ପ୍ରତୀକ୍ଷାର ଅବସାନ। 9 ମାସ ପରେ ପୃଥିବୀ ଫେରିଲେ ମହାକାଶଚାରିଣୀ ସୁନିତା ୱିଲିୟମ୍ସ। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ଆମେରିକାର ଫ୍ଲୋରିଡା ଉପକୂଳରେ ଅବତରଣ କରିଛନ୍ତି ସୁନିତା। ବଚ୍ ୱିଲମର ଏବଂ ଅନ୍ୟ ଦୁଇ ଜଣ ସାଥୀ ଆମେରିକୀୟ ନିକ୍ ହେଗ୍ ଏବଂ ରୁଷିଆର ଆଲେକ୍ଜାଣ୍ଡାର ଗୋରବୁନୋଭ ମଧ୍ୟ ଅବତରଣ କରିଛନ୍ତି। ମହାକାଶଚାରୀଙ୍କୁ ଆଣିବାକୁ ଯାଇଥିଲା ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ଅଶାନ୍ତ ବଲୁଚିସ୍ତାନରେ ସମସ୍ତ ତିନୋଟି ଯାକ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଛନ୍ତି ପାକିସ୍ତାନ ସରକାର। ନିରାପତ୍ତା କାରଣରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦିଆଯାଇଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। କ୍ୱେଟାସ୍ଥିତ ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ଏକ ବିଶ୍ୱବିଦ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। ବହୁଚର୍ଚ୍ଚିତ ଚାକିରି ପାଇଁ ଜମି ଦୁର୍ନୀତି ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହେଲେ ରାଷ୍ଟ୍ରୀୟ ଜନତା ଦଳର ମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଲାଲୁ ଯାଦବ ଏବଂ ଝିଅ ମିସା ଭାରତୀ। ସେପଟେ ଏହାକୁ ରାଜନୈତିକ ଆକ୍ରୋଶରେ ପରିଣତି ବୋଲି କହିଛନ୍ତି ପୁଅ ତେଜସ୍ୱୀ ଯାଦବ। ବହୁଚର୍ଚ୍ଚିତ ସୁନା ସ୍ମଗଲିଂ ମାମଲା, ଆଜି ଅଭିନେତ୍ରୀ ରାନ୍ୟା ରାଓଙ୍କର ହେବ ଜାମିନ ଆବେଦନର ଶୁଣାଣି। ବିଚାର ବିଭାଗୀୟ ହେଫାଜତରେ ଥିବା ରାନ୍ୟାଙ୍କର ହାଇ ପ୍ରୋଫାଇଲ୍ ଗୋଲ୍ଡ ସ୍ମଗଲିଂ ମାମଲାରେ ମାର୍ଚ୍ଚ 19 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ କୋର୍ଟ। ପତ୍ନୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବାକୁ ଦୌଡ଼ି ଆସିଥିଲେ ସୁଦୂର ଲଣ୍ଡନରୁ, କିନ୍ତୁ ସତେ ଯେମିତି ତାଙ୍କୁ ଛକି ବସିଥିଲା ମୃତ୍ୟୁ। ଆଉ କେହି ନୁହେଁ, ବରଂ ଖୋଦ୍ ପତ୍ନୀ ଏବଂ ତାଙ୍କ ପ୍ରେମିକ ମିଶି ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଏହି ଲୋମହର୍ଷକ ହତ୍ୟାକାଣ୍ଡ ଘଟିଛି ଉତ୍ତରପ୍ରଦେଶର ମିରଟରେ। ମଧ୍ୟପ୍ରାଚ୍ୟରେ ରଙ୍ଗପଞ୍ଚମୀର ମାହୋଲ। ରାଜଧାନୀ ଭୋପାଳ ଏବଂ ଇନ୍ଦୋରରେ ରଙ୍ଗପଞ୍ଚମୀ ପାଇଁ ବ୍ୟାପକ ଉତ୍ସାହ ଏବଂ ଉଦ୍ଦୀପନା। ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଛନ୍ତି। ଜାତି ବର୍ଣ୍ଣ ନିର୍ବିଶେଷରେ ଏହି ଉତ୍ସବକୁ ମନାଇଛନ୍ତି ଶ୍ରଦ୍ଧାଳୁ। ପରସ୍ପର ଉପରେ ଅବିର ବୋଳି ଉତ୍ସବ ପାଳନ କରିଛନ୍ତି ସମସ୍ତେ। ମହାରାଷ୍ଟ୍ର ନାଗପୁରରେ କର୍ଫ୍ୟୁ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ପରେ କର୍ଫ୍ୟୁ ଜାରି କରାଯାଇଛି। ପ୍ରବଳ ଟେକାପଥର ମାଡ଼, ଜଳାପୋଡ଼ା ପରେ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି କର୍ଫ୍ୟୁ। ଔରଙ୍ଗଜେବଙ୍କ ସମାଧି ବିବାଦକୁ ନେଇ ଏକ ଗୋଷ୍ଠୀ ପକ୍ଷରୁ ଶୋଭାଯାତ୍ରା ହୋଇଥିଲା, ତାପରେ ସୃଷ୍ଟି ହୋଇଥିଲା ହିଂସାକାଣ୍ଡ। ମହାରାଷ୍ଟ୍ର ନାଗପୁରରେ ଗତ 2 ଦିନ ହେଲା ଜାରି ରହିଛି କର୍ଫ୍ୟୁ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ପରେ କର୍ଫ୍ୟୁ ବଳବତ୍ତର କରାଯାଇଛି। କେତେକ ମୁଷ୍ଟିମେୟ ବ୍ୟକ୍ତି ଗୋଷ୍ଠୀ କର୍ଫ୍ୟୁକୁ ଫୁ କରୁଥିବା ବେଳେ ପୁଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତାମିଲନାଡୁର ମଦୁରାଇରେ ଶ୍ରୀ ସୁବ୍ରମଣ୍ୟମ ସ୍ୱାମୀଙ୍କ ରଥଯାତ୍ରା ଅନୁଷ୍ଠିତ। ରଥଯାତ୍ରା ନାଁରେ ନାମିତ ହୋଇଥିବା ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଏ ମହୋତ୍ସବର ଅଂଶ ଭାବରେ ସୁବ୍ରମଣ୍ୟମ ସ୍ୱାମୀ ଏବଂ ମା ଦେବନାଇ ରଥରେ ବସି ସହର ପରିକ୍ରମା କରିଥାନ୍ତି। ପ୍ରତିବର୍ଷ ରଙ୍ଗପଞ୍ଚମୀରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଉତ୍ତରପ୍ରଦେଶର କାସଗଞ୍ଜ ଜିଲ୍ଲାରେ ଦୁଇ ଜଣ ଗୋ ଚାଲାଣକାରୀଙ୍କୁ ଗିରଫ କରିଛି କାସଗଞ୍ଜ ପୋଲିସ। ବିଳମ୍ବିତ ରାତିରେ ଦୁଇଟି ଗାଈକୁ ଚୋରି କରି ନେଉଥିବା ସମୟରେ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିଥିଲା। ସେମାନେ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ କାସଗଞ୍ଜ ପୁଲିସ ସେମାନଙ୍କୁ ଗୁଳି କରିଥିଲା ଏବଂ ସେମାନଙ୍କୁ ଗିରଫ ମଧ୍ୟ କରିଥିଲା। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଚଢ଼ାଉ। ଭାରତର ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଏବଂ ଭାରତୀୟ ସୈନ୍ୟବାହିନୀର ମିଳିତ ସହଯୋଗରେ ଜାମ୍ମୁ ଏବଂ କାଶ୍ମୀରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଭାରତୀୟ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀର କର୍ମଚାରୀମାନଙ୍କ ସହିତ ଏନ୍ଆଇଏର ଗୁପ୍ତଚରମାନେ ମୁସଲିମ ସମ୍ପ୍ରଦାୟର ସଦସ୍ୟ ଏବଂ କର୍ମୀଙ୍କ ଉପରେ ଚଢ଼ାଉ କରିଥିଲେ। ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ଶତ୍ରୁକୁ ସଂହାର କରିବା ସହିତ ଆତଙ୍କବାଦୀଙ୍କୁ ପ୍ରବେଶ ନ କରାଇ ଦେବା ପାଇଁ ନୌସେନାର ଏ ଅଭିନବ ପ୍ରୟାସ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆୟୋଜିତ ହେଉଛି ଏଭଳି ମିଳିତ ସମରାଭ୍ୟାସ ସାଗର କବଚ। ତାମିଲନାଡୁର ଥୁଥୁକୁଡ଼ିରେ ଫ୍ଲାମିଙ୍ଗୋ ପକ୍ଷୀଙ୍କ ସମାଗମ ହୋଇଛି। ଆଫ୍ରିକା, ଦକ୍ଷିଣ ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଦକ୍ଷିଣ ୟୁରୋପର ବିଭିନ୍ନ ସ୍ଥାନରୁ ଗ୍ରେଟେର ଫ୍ଲାମିଙ୍ଗୋ ମାନେ ଥୁଥୁକୁଡ଼ିକୁ ପ୍ରବେଶ କରୁଛନ୍ତି। ଥୁଥୁକୁଡ଼ିରେ କଙ୍କଡ଼ା, ଚିଙ୍ଗୁଡ଼ି, କୀଟପତଙ୍ଗ, ପୋକ ପ୍ରଭୃତି ଖାଦ୍ୟ ଉପଲବ୍ଧ ଥିବାରୁ ଫ୍ଲେମିଙ୍ଗୋମାନେ ଏହି ଅଞ୍ଚଳକୁ ଆକର୍ଷିତ ହୋଇଥାନ୍ତି।